ଆର୍ଯ୍ୟସାମଜର ୪୬ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଶନିବାରଠୁ ଆରମ୍ଭ ହୋଇଥିବା ଉତ୍ସବ ସମାରୋହ ସୋମବାର ଶେଷ ହେବ। ଏଥିରେ ବହୁ ଧାର୍ମିକ ଗୁରୁ ଏବଂ ବ୍ୟକ୍ତିବିଶେଷ ଯୋଗଦେଇ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଜୀବନୀ ଉପରେ ଆଲୋଚନା କରୁଛନ୍ତି, ବେଦପାଠ କରାଯାଉଛି। ଏହା ସହିତ କିଛି ଧାର୍ମିକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି। ମହର୍ଷି ଦୟାନନ୍ଦଙ୍କ ଜୀବନ ଅନୁପ୍ରାଣିତ ହୋଇ ଗଞ୍ଜାମର ହରିବନ୍ଧୁ ମହାପାତ୍ର ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକ 1 ଲକ୍ଷ ଟଙ୍କା ଆର୍ଯ୍ୟସାମଜକୁ ଦାନ କରିଛନ୍ତି।
ଆଜି ଦେଶର ବିଭିନ୍ନ ସ୍ଥାନରୁ ପଦାର୍ପଣ କରିଥିବା ବିଭିନ୍ନ ବିଷୟକ ବିଦ୍ୱାନ ବିଦୁଷୀମାନଙ୍କୁ ଆର୍ଯ୍ୟସାମଜ ପକ୍ଷରୁ ସମ୍ମାନ କରାଗଲା, ତାଙ୍କର ଦେଶ ସେବା ପାଇଁ, ସମାଜ ସେବା ପାଇଁ, ରାଷ୍ଟ୍ର ସେବା ପାଇଁ। ଏହିପରି ଗୁରୁକୁଳ ହରିପୁର ନୂଆପଡ଼ାରେ ଅଧ୍ୟୟନ କରୁଥିବା ବ୍ରହ୍ମଚାରୀମାନେ, ଯେଉଁମାନେ ପ୍ରାଚୀନ ଶାସ୍ତ୍ର କଣ୍ଠସ୍ଥ କରିଛନ୍ତି, ଅଷ୍ଟାଧ୍ୟାୟୀ, ବ୍ୟାକରଣ ଇତ୍ୟାଦି, ଉଣାଦିକୋଷ, ଧାତୁପାଠ, ଏହି ବ୍ରହ୍ମଚାରୀମାନଙ୍କର ମଧ୍ୟ ଆଜି।